ତ ଜୟ ଜଗନ୍ନାଥ ଭାଇମାନେ। ତ ଆସିଗଲା ଗୋଟେ ଖୁସି ଖବର। ତ ଭାରତ ଫ୍ୟାନ୍ସମାନଙ୍କୁ ଗୋଟେ ଖୁସି ଖବର ମିଳିଯାଇଛି, କାରଣ ଭାରତ ଟିମ୍ ପହଞ୍ଚି ଯାଇଛି ଫ୍ରଣ୍ଟ ଫୁଟ୍ରେ ଆଉ କଙ୍ଗାରୁ ଦଳ ବ୍ୟାକ୍ ଫୁଟ୍ରେ। ତ ଆମ ତିନି ମହାରଥୀ କରିଲେ ଖେଳ ଆଉ ଅଷ୍ଟ୍ରେଲିଆନ୍ ବୋଲର୍ସ କାନ୍ଦିକି ବେହାଲ। ତ ସୃଷ୍ଟି ହେବାକୁ ଯାଉଛି କି ନୂତନ ଇତିହାସ? ତ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ ଆଉ ଭିଡ଼ିଓଟି ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁମାନେ, ଭାରତ ବନାମ ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ ଭାରତର ରୋହିତ ଶର୍ମା ଶତକ ମାରି 120 ରନ୍ କରିଦେଲେ ଆଉ ତାପରେ ପାଭିଲିୟନ୍ ଫେରିଗଲେ। ତ ହିଟମ୍ୟାନ୍ ହାତରୁ ଶତକ ସେହି ସମୟରେ ଆସିଲା, ଯେଉଁ ସମୟରେ ଦିଗ୍ଗଜ ଖେଳାଳି ଯେମିତି ଚେତେଶ୍ୱର ପୂଜାରା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂରେ ଫେଲ୍ ମାରିଲେ। ଆଉ ରୋହିତ ପରେ ସାର୍ ରବୀନ୍ଦ୍ର ଜାଡେଜା ଆଉ ଅକ୍ଷର ପଟେଲ ଇନିଂସକୁ ଆଗକୁ ବଢ଼େଇ ଚାଲିଲେ ଆଉ 150 ରନ୍ର ଲିଡ୍ ନେଇଗଲେ ଦ୍ୱିତୀୟ ଦିନ ଖେଳ ଶେଷ ହଉ ହଉ। ତ 327 ରନ୍ କରି 7 ୱିକେଟ୍ ହରାଇଥିଲା ଭାରତ। ତ ଯଦି ତୃତୀୟ ଦିନରେ ଭାରତ 400 ରନ୍ କରିଦେଲେ, ତାହେଲେ ପୁରା ଲାଲେ ଲାଲ, କାରଣ ଏହି ପିଚ୍ରେ ବଡ଼ ବଡ଼ କ୍ରିକେଟର୍ସ ଯେମିତି ରିକି ପଣ୍ଟିଂ ଆଉ ଷ୍ଟିଭ୍ ୱା ପ୍ରେଡ଼ିକ୍ସନ୍ କରିଛନ୍ତି, ଯଦି ଭାରତ 400 ରନ୍ ପାର କରେ, ତାହେଲେ ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ ଅସୁବିଧାରେ ପଡ଼ିଯିବ। ତ 5 ଦିନ ହେବା ଆଗରୁ ହିଁ ମ୍ୟାଚ୍ ହାରିଯିବ ଅଷ୍ଟ୍ରେଲିଆ। ତ ଦେଖାଯାଉ ରବୀନ୍ଦ୍ର ଜାଡେଜା ଓ ଅକ୍ଷର ପଟେଲ ତୃତୀୟ ଦିନରେ କ'ଣ କମାଲ କରିପାରିବେ। ତ ଏପର୍ଯ୍ୟନ୍ତ ରବୀନ୍ଦ୍ର ଜାଡେଜା 66 ରନ୍ କରି କ୍ରିଜ୍ରେ ଅଛନ୍ତି ଆଉ ସେପଟେ ଅକ୍ଷର ପଟେଲ 52 ରନ୍ କରିଛନ୍ତି। ତ ସାଙ୍ଗମାନେ, କଙ୍ଗାରୁ ଦଳ କହୁଥିଲେ ପିଚ୍ ଭଲ ନାହିଁ ବ୍ୟାଟିଂ କରିବାକୁ, କିନ୍ତୁ ଏହି ପିଚ୍ରେ ଆମ ଭାରତ ଦଳ ଉତ୍ତମ ପ୍ରଦର୍ଶନ କରି ଦେଖାଇଦେଲେ ଅସୁବିଧା ପିଚ୍ରେ ନାହିଁ, ବରଂ ଚିନ୍ତାଧାରାରେ ଅଛି। ତ ଯଦି ଭାରତ ପ୍ରଥମ ଟେଷ୍ଟ ଜିତି ଆଗୁଆ 1-0ରେ ଲିଡ୍ ନେବ ସିରିଜ୍ରେ, ତାହେଲେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ କ୍ୱାଲିଫାଇ କରିବା ପାଇଁ ଭାରତର ବାଟ ଖୋଲି ଖୋଲି ଯିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ପ୍ରଥମ ଟେଷ୍ଟ ଜିତିପାରିବ ନା ନାହିଁ? ତ ହେବ ଯଦି ନିଜର ପ୍ରତିକ୍ରିୟା ଦେଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ କମେଣ୍ଟ ସେକ୍ସନରେ। ଧନ୍ୟବାଦ।